ମୟୂରଭଞ୍ଜରେ ଇଏ ହେଉଛି ସେଲିବ୍ରେସନ ଚିତ୍ର। ମୟୂରଭଞ୍ଜରୁ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ବିଜେପି ପକ୍ଷରୁ ସେଲିବ୍ରେସନ ଦୃଶ୍ୟ। ଯେଉଁଭଳି ଭାବରେ ଭଲ ପ୍ରଦର୍ଶନ କରିଛି ବିଜେପି, ଏଥିପାଇଁ ବିଜେପିର କର୍ମୀମାନେ ଏକଜୁଟ ହୋଇଛନ୍ତି ଏବଂ ସେଲିବ୍ରେସନ କରୁଛନ୍ତି, ନାରାବାଜି କରୁଛନ୍ତି। ଇଏ ଚିତ୍ର ଆସୁଛି ମୟୂରଭଞ୍ଜରୁ।
ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ, ଉଦଳାବାସୀଙ୍କ ଗୁରୁଜନମାନଙ୍କର ବହୁତ ସାରା ଆଶୀର୍ବାଦ ଏଠି କାମ ଦେଇଛି। ଆଉ ସମସ୍ତଙ୍କୁ ନେଇକି ମୁଁ ଚାଲିବି। ମୋ ଭିତରେ ଜାତି, ଧର୍ମ, ବର୍ଣ୍ଣ, ଦଳ କିଛି ହିଁ ରହିବନି, କେବଳ ଗୋଟିଏ ମିଶନ, ଉଦଳାର ବିକାଶ।
ରାଇରଙ୍ଗପୁର ଜନସାଧାରଣ ଆଜି ବିଜେଡ଼ି ଉପରେ ଭରସା, ପ୍ରଥମ ଥର ପାଇଁ ବିଜୁ ଜନତା ଦଳକୁ ଏଠି ପୌରାଧ୍ୟକ୍ଷ ତଥା 11ଟି କାଉନସିଲର ନିଯୁକ୍ତ କରାଇ ମାନେ ରାଇରଙ୍ଗପୁର ସର୍ବସାଧାରଣ ଆଜି ଆମକୁ ଆଶୀର୍ବାଦ ଦେଇଛନ୍ତି।
ତେବେ ବିଜେଡି ହାତରେ ବ୍ରହ୍ମପୁର ମହାନଗର ନିଗମର ମେୟର ପଦବୀ ରହିଥିବା ବେଳେ ବିଜେପି ପ୍ରାର୍ଥୀଙ୍କଠାରୁ 20,000 ଅଧିକ ଭୋଟରେ ସଂଘମିତ୍ରା ଦଳେ ଜିତିଛନ୍ତି। ଭୁବନେଶ୍ୱର ଏବଂ କଟକରେ ଶାସକ ଦଳର ପ୍ରାର୍ଥୀଙ୍କର ସ୍ଥିତି ଖୁବ୍ ଭଲ ରହୁଛି ଏବଂ ନିର୍ବାଚନ ଜିତିବା ପରେ ଯେଉଁ ଆନନ୍ଦ ଉଲ୍ଲାସର ଚିତ୍ର ଆସୁଛି ବା ସେଲିବ୍ରେସନର ଚିତ୍ର ଆସୁଛି, ତାହା ଖୁବ୍ ନିଆରା ରହୁଛି।